ଜାତି ନେଇଗଲା ବିଧାୟକ ପଦ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ବଡ଼ ଝଟକା। 2014 ସୁନ୍ଦରଗଡ଼ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଭୁଲ ଜାତି ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଥିଲେ ଯୋଗେଶ। ଦିଲ୍ଲୀ ପହଞ୍ଚିଲା ବିଜେପୁର ତାତି। ଜିଲ୍ଲା ପ୍ରଶାସନକୁ ନବୀନ ସରକାର ହାତ ବାରିସି କରିଥିବା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ଧର୍ମେନ୍ଦ୍ର। ସେପଟେ ବିଜେପୁର ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି। 3 ବ୍ଲକ ପାଇଁ 6 ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ। ଖିଲାପି ଖଣି ମାଲିକଙ୍କୁ କଡ଼ା କଥା ଶୁଣାଇଲେ ସୁପ୍ରିମକୋର୍ଟ। 12% ସୁଧ ସହ ଖଣି ଜରିମାନା ନ ଦେଲେ ସମ୍ପତ୍ତି ବାଜ୍ୟାପ୍ତି କରି ଆଦାୟ ହେବ ଫାଇନ୍। 10 ଦିନ ପରେ ପରବର୍ତ୍ତୀ ଶୁଣାଣି। ଘୁରି ବୁଲିଲା ଅଚେତ ଝିଅର ଅଶ୍ଳୀଳ ଭିଡିଓ। ନିଶା ବଟିକା ଦେଇ ଭିଡିଓ ବନାଯାଇଥିବା ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ପ୍ରଶ୍ନ ଘେରରେ କୁନ୍ଦୁଲିର ଫରେନ୍ସିକ୍ ରିପୋର୍ଟ। ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଆଉଥରେ ପରୀକ୍ଷା ପାଇଁ ଦାବି କଲା ବିଜେପି। ପ୍ରଥମ ରିପୋର୍ଟକୁ ସାର୍ବଜନୀନ କରିବାକୁ ଯୁବ କଂଗ୍ରେସର ଦାବି। ବାଦାମୀ ନିଶାରେ ଝୁମୁଛି ଓଡ଼ିଶା। କଟକରେ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲା କମିଶନରେଟ୍ ପୁଲିସ। 2 ଗିରଫ। ଆସନ୍ତାକାଲି ବିରଳ ମହାଜାଗତିକ ଦୃଶ୍ୟ। ମହାକାଶରେ ଦେଖାଯିବ ରକ୍ତ ନୀଳ ଜହ୍ନ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିର ଦେବନୀତିରେ ପରିବର୍ତ୍ତନ। ପାକ୍ ନିଷେଧ ନେଇ ପାଞ୍ଜିରେ ପରାମର୍ଶ। ବିଶେଷଜ୍ଞ କହିଲେ ବିଜ୍ଞାନ ସମ୍ମତ ନୁହେଁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଜାତି ନେଇଗଲା ବିଧାୟକ ପଦ। କଂଗ୍ରେସର ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ବିଧାୟକ ପଦକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। 2014 ସୁନ୍ଦରଗଡ଼ ବିଧାନସଭା ନିର୍ବାଚନକୁ କୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି। ଜାତିକୁ ନେଇ ଭୁଲ ତଥ୍ୟ ଦେଇଥିବାରୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଏହି ଘଟଣା ପରେ ଓଡ଼ିଶା ବିଧାନସଭାରେ କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ରହିବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମହଙ୍ଗା ପଡ଼ିଲା ମିଥ୍ୟା ପାଠ। ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ। ଯୋଗେଶ ସିଂ ସୁନ୍ଦରଗଡ଼ ଆସନରୁ 2009, 2014ରେ ଦୁଇ ଦୁଇ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଏ ନେତାଙ୍କୁ ମହଙ୍ଗା ପଡ଼ିଛି ମିଥ୍ୟା ସତ୍ୟପାଠ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ 2014ରେ ଜିତିଥିବାରୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ତାଙ୍କ ସଭ୍ୟପଦକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ବିଜେପିର ପରାଜିତ ପ୍ରାର୍ଥୀ ସହଦେବ ଖାକା ଓ ଅନ୍ୟ ଜଣେ ବ୍ୟକ୍ତି ଅଜୟ ପଟେଲଙ୍କ ଅଭିଯୋଗର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି।
ସୁନ୍ଦରଗଡ଼ ବିଧାନସଭା ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ମିଳିଥିବା ସୂଚନା ଅନୁସାରେ ଯୋଗେଶ ସିଂ କ୍ଷତ୍ରିୟ ଭୂୟାଁ ସମ୍ପ୍ରଦାୟର, ଯାହା ଅନୁସୂଚିତ ଜନଜାତି ବର୍ଗରେ ଆସୁନାହିଁ। କିନ୍ତୁ 2014 ନିର୍ବାଚନରେ ଯୋଗେଶ ସିଂ ନାମାଙ୍କନ ପତ୍ର ସହ ଦେଇଥିବା ଜାତିଗତ ପ୍ରମାଣପତ୍ରରେ ଭୂୟାଁ ସମ୍ପ୍ରଦାୟ ଅନୁସୂଚିତ ଜନଜାତି ବୋଲି ଉଲ୍ଲେଖ କରିଥିଲେ।
ସେ ତାଙ୍କ ନମିନେସନ ପେପର ସାଙ୍ଗରେ ଯୋଉ ଆଫିଡେଭିଟ୍ ଫାଇଲ କରିଛନ୍ତି, ସେ ଆଫିଡେଭିଟ୍ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି। ମାନ୍ୟବର ହାଇକୋର୍ଟ ଏ ନିର୍ବାଚନ ମାମଲାକୁ ପୂର୍ଣ୍ଣାଙ୍ଗ ଶୁଣାଣି କରି ଜଜମେଣ୍ଟ ଡେଲିଭର କରିଛନ୍ତି ଏବଂ ବିଧାୟକ ଯୋଗେଶ ସିଂଙ୍କ ବିଧାନସଭା ସଭ୍ୟ ପଦକୁ ରଦ୍ଦ କରିଛନ୍ତି।
11ଟା ଗାଁର ସେ ଜମିଦାର, 11ଟା ଗାଁର ପଟ୍ଟା ସବୁ ମୁଁ କଲେକ୍ସନ୍ କଲି। ଆଉ କଲେକ୍ସନ୍ କରିକିରି ତାକୁ ନେଇକିରି ଦେଲି। ସବୁଥିରେ ଖଣ୍ଡାୟତ ଭୂୟାଁ ଲେଖା ହେଇଛି। ତା ବାପାର ନାଁ ଖଣ୍ଡାୟତ ଭୂୟାଁ, ତା ଅଜାର ନାଁ ଖଣ୍ଡାୟତ ଭୂୟାଁ, ତା ବଡ଼ ଅଜାର ନାଁ ଖଣ୍ଡାୟତ ଭୂୟାଁ, ସବୁରେ ଖଣ୍ଡାୟତ ଭୂୟାଁ ଅଛି। 7 ଡିସମିଲ୍ ଜମି ଉପରେ ଭୂୟାଁ ବୋଲି ଗୋଟେ ପଟ୍ଟାଟେ ଅଛି। 7 ଡିସମିଲ୍ ଜମିକୁ ସେ ତା ନାଁରେ ଭୂୟାଁ ବୋଲି ସାର୍ଟିଫିକେଟ୍ ନେଲା ପରେ ସେ ଚେୟାରମ୍ୟାନ୍ ହେଇଥିଲା ପ୍ରଥମ କରି।
ସୁନ୍ଦରଗଡ଼ ସଂରକ୍ଷିତ ଆସନରେ 2014ରେ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୁସୁମ ଟେଟେଙ୍କୁ 12,000ରୁ ଅଧିକ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂ। ହେଲେ ନିର୍ବାଚନର ପ୍ରାୟ 3 ବର୍ଷ ପରେ ତାଙ୍କ ସଭ୍ୟପଦକୁ ରଦ୍ଦ କରିଦେଇଛନ୍ତି ଜଷ୍ଟିସ୍ ବିକେ ନାୟକଙ୍କ ଜଣିକିଆ ଖଣ୍ଡପୀଠ। ତେବେ ସଦସ୍ୟତା ରଦ୍ଦ ନେଇ ଭିନ୍ନ କାରଣ ଦର୍ଶାଇଛନ୍ତି ଯୋଗେଶଙ୍କ ପାଇଁ ମାମଲା ପରିଚାଳନା କରୁଥିବା ଓକିଲ ପୀତାମ୍ବର ଆଚାର୍ଯ୍ୟ।
ଖଣ୍ଡାୟତ ଭୂୟାଁ ସିଡ୍ୟୁଲ୍ ଟ୍ରାଇବ୍ କମ୍ୟୁନିଟିରେ ନଥିବା ଫଳରେ ତାଙ୍କ ଇଲେକ୍ସନକୁ ଅସିଦ୍ଧ ଡିକ୍ଲେୟାର କରିଛନ୍ତି ଏବଂ ଏହା ଗୋଟେ କାଜୁଆଲ ଭ୍ୟାକେନ୍ସି ହେଇଛି ଏବଂ ସେ ଭ୍ୟାକେନ୍ସିଟା ବର୍ତ୍ତମାନ ଆଇନଗତ ଭାବରେ ପୂରଣ କରାଯିବ।
ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଗେଶ ସିଂ ହେଉଛନ୍ତି ଭୂୟାଁ ଏବଂ ସେ ହେଉଛନ୍ତି ତଫସିଲଭୁକ୍ତ ଜାତିର। ଜାତିଗତ ଭାବରେ ତାଙ୍କର ନିର୍ବାଚନ ଅସିଦ୍ଧ ହୋଇନାହିଁ। ହାଇକୋର୍ଟ କହିଛନ୍ତି, ସେ ଯେଉଁ ଆଫିଡେଭିଟ୍ ଦାଖଲ କରାଯାଏ ନୋମିନେସନ ସହିତ, ସେଥିରେ ନିଜ ସ୍ତ୍ରୀ ବାବଦରେ କିଛି ତଥ୍ୟ କୁଆଡ଼େ ପ୍ରଦାନ କରିନାହାନ୍ତି।
ମୁଁ ଆପଣଙ୍କୁ ସେଇ ଗ୍ରାଉଣ୍ଡରେ ତାଙ୍କର ନିର୍ବାଚନକୁ ସେ ଅସିଦ୍ଧ କରିଛନ୍ତି।
ଆଉ ଏହାରି ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ୱିକେଟର ପତନ ପରେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସର କ'ଣ ହେବ? ମୁଖ୍ୟ ବିରୋଧୀ ଦଳର ମାନ୍ୟତା ବଜାୟ ରଖିପାରିବ କଂଗ୍ରେସ? ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ କଂଗ୍ରେସ 15କୁ ଖସି ଆସିଥିଲା। ପୁଣି ଯୋଗେଶଙ୍କ ସଭ୍ୟପଦ ରଦ୍ଦ ପରେ ବିଧାନସଭାରେ 14କୁ ଖସିଛି କଂଗ୍ରେସ। ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଁ ମୋଟ ସଭ୍ୟ ସଂଖ୍ୟାର 1/10 ଦରକାର। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଇକୋର୍ଟରେ ସଭ୍ୟପଦ ରଦ୍ଦ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯୋଗେଶ ସିଂ। କହିଛନ୍ତି, କୋର୍ଟଙ୍କ ରାୟ ସମ୍ପର୍କିତ କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ସେ ଚିନ୍ତା କରିବେ। ହାଇକୋର୍ଟଙ୍କ ରାୟ ବିରୋଧରେ ସେ ସୁପ୍ରିମକୋର୍ଟ ଯିବେ ବୋଲି ମଧ୍ୟ କହିଛନ୍ତି।
ଯେହେତୁ ମାନ୍ୟବର ହାଇକୋର୍ଟ ମୁଁ ଆପଣମାନଙ୍କର ମାଧ୍ୟମରେ ମୋର ସଭ୍ୟପଦ ରଦ୍ଦ ହେଇଛି ଜାଣିଲି, କିନ୍ତୁ ହାଇକୋର୍ଟର ଅର୍ଡ଼ର ମୁଁ ପାଇନି, ସାର୍ଟିଫାଏଡ୍ କପି ପାଇନି। ହାଇକୋର୍ଟ କ'ଣ, ମାନ୍ୟବର ହାଇକୋର୍ଟ କ'ଣ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରଟା ଦେଖିଲା ପରେ ମୋର ଆଡ଼ଭୋକେଟ୍ ସାଙ୍ଗେ କଥା ହେବି। ଯେହେତୁ ସୁନ୍ଦରଗଡ଼ବାସୀ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ସମର୍ଥନ ଅଛି ମୋ ପ୍ରତି। ସେ ମାନ୍ୟବର କୋର୍ଟର ଅର୍ଡ଼ରଟା ଦେଖିଲା ପରେ ଆମେ ନିଶ୍ଚୟ ଯଦି ତା ଇଏରେ ବିରୋଧରେ ଆମେ ସୁପ୍ରିମକୋର୍ଟ ଯିବୁ। ଆଉ
କୋର୍ଟ ଅର୍ଡର ଆସିଛି ମାନେ ସେ ନିଶ୍ଚିନ୍ତ କିଛି ତଦନ୍ତ କରିକି ସେ ରାୟଟା ଦେଇଛନ୍ତି। ଏବେ ଆପଣଙ୍କ ଷ୍ଟେପ୍ କ'ଣ ରହିବ?
ନାଇଁ, ସେଇ କହୁଛି, କୋର୍ଟର ଅର୍ଡ଼ରଟା ଦେଖିଲା ପରେ, ମାନ୍ୟବର ହାଇକୋର୍ଟର ଅର୍ଡ଼ରଟା ଦେଖିଲା ପରେ ତ ଆମେ ଯାଇକି ତର୍ଜମା କରିବୁ ମୋର ଓକିଲ ସାଙ୍ଗରେ, ତାପରେ ଆମେ ସୁପ୍ରିମକୋର୍ଟ ଯିବୁ। ଆଉ
ଆପଣ କେମିତି ଜାଣିବାକୁ ପାଇଲେ ଏମିତି ହେଇଛି ବୋଲି?
ମୁଁ ଆପଣମାନଙ୍କର ମାଧ୍ୟମରେ, ଟିଭି ମିଡ଼ିଆ, ପ୍ରେସ୍ ମିଡ଼ିଆ ମାଧ୍ୟମରେ ଖବର ପାଇଲି।
ସାର୍, ଯିଏ କେସ୍ଟା ଦାୟର କରିଥିଲେ ସେ କିଏ, କାହିଁକି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ନା କ'ଣ ଆକ୍ଚୁଆଲି?
ଶୁଣନ୍ତୁ, ସେ ମୋର ପ୍ରତିଦ୍ୱନ୍ଦ୍ୱୀ, ସେ ବିଜେପି ଦଳର ଆଉ ଜଣେ ଭୋଟର୍ସ କଂଗ୍ରେସ ଦଳ, ଏ ବିଜେଡି ଦଳର ଗୋଟେ ଭୋଟର୍ସ ବିଜେଡି ଦଳର, ଆଉ ଯିଏ ଜଣେ ପ୍ରାର୍ଥୀ ମୋର ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳର ସନ୍ଦୀପ କାକା।
ହେଲା।
ସେପଟେ ବିଜେପୁର ଉପନିର୍ବାଚନ ତାତି ଦିଲ୍ଲୀରେ ପହଞ୍ଚିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରତିନିଧି ଦଳ ସହ ନିର୍ବାଚନ କମିଶନଙ୍କୁ ଭେଟି ନବୀନ ସରକାରଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଅଭିଯୋଗ କରିଛନ୍ତି, ବିଜେପୁର ପାଇଁ ଜିଲ୍ଲା ପ୍ରଶାସନ ବିଜେଡି ସରକାରର ହାତ ବାରିସି ସାଜିଛି। ସେପଟେ ବିଜେପୁର ପାଇଁ ବିଜେଡି ବ୍ୟାପକ ପ୍ରସ୍ତୁତି କରିଛି। ବିଜେପୁରର ତିନୋଟି ବ୍ଲକ ପାଇଁ 6 ଜଣ ହେଭି ୱେଟ୍ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଏଥିସହ ପ୍ରତ୍ୟେକ ବୁଥ୍ ପାଇଁ ରଣନୀତି ସ୍ଥିର କରିଛି।
ବିଜେପୁର ଦେଖିବ ବଡ଼ ଲଢ଼େଇ। ନିର୍ବାଚନୀ ଯୁଦ୍ଧ ପାଇଁ ଜମୁଛି ରଣନୀତି। ବିଜେପୁର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୈତିକ ଯୁଦ୍ଧ। ବିଜେପୁର ଜିତିବାକୁ ରଣନୀତି ପ୍ରସ୍ତୁତ ହେଉଛି, ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ କୌଶଳ ବି ତିଆରି ଚାଲିଛି। ଶାସକ ବିଜେଡି ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି ଦଳୀୟ ସୁପ୍ରିମୋ। ଆଉ ଏହି ଦୁଇ ନେତାଙ୍କ ତତ୍ତ୍ୱାବଧାନରେ ବିଜେପୁରର ବ୍ଲକ ଦାୟିତ୍ୱ ନେବେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ବରପାଲି ବ୍ଲକ ଦାୟିତ୍ୱ ଯୁବନେତା ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଥିବା ବେଳେ ଗାଇସିଲଟ ବ୍ଲକର ଦାୟିତ୍ୱ ମିଳିଛି ନିରଞ୍ଜନ ପୂଜାରୀଙ୍କୁ।
କନସେନ୍ଟ୍ରେଟ୍ କରିବେ ସେଠି କନସେନ୍ଟ୍ରେଟ୍ କରିବେ ଏବଂ ସମସ୍ତେ ସବୁ କାମ ନ କରିକିରି ସମସ୍ତେ କନସେନ୍ଟ୍ରେଟ୍ କରିବେ ଆଉ ତାକୁ କୋଅର୍ଡ଼ିନେଟ୍ କରିବେ ପ୍ରଫୁଲ୍ଲ ମଲ୍ଲିକ ଆଉ ପ୍ରସନ୍ନ ଆଚାର୍ଯ୍ୟ। ଆଶାବାଦୀ ତ ଆମେ ଅଛୁ ମୂଳରୁ। ଆମେ ଯାହା ଯାହା କାମ କରିବା କଥା, ଗ୍ରାଉଣ୍ଡ ୱାର୍କ ଯେଉଁ ଥିଲା ଆମର ସେ ତ ସରିଯାଇଥିଲା। ବର୍ତ୍ତମାନ ତାକୁ ହିଁ ମେଣ୍ଟେନାନ୍ସ କରିବା କାମ ହିଁ କେବଳ ଆମର ଅଛି, ଆଉ କିଛି ନାହିଁ।
ବିଜେଡିର ଏହି ବ୍ୟାପକ ପ୍ରସ୍ତୁତିକୁ ଭଣ୍ଡୁର କରିବା ପାଇଁ ବିଜେପି ଆଉ ଗୋଟିଏ ପାଦ ଆଗକୁ ଯାଇ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ବିଜେଡି ବିରୋଧରେ ରଖିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ତୃତୀୟ ମହଲାରୁ ଆରମ୍ଭ କରି ବିଜେପୁରର ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ଭୂମିକା ଉପରେ ଉଠାଯାଇଛି ପ୍ରଶ୍ନବାଚୀ। ବିନା ଟେଣ୍ଡରରେ କାମ ଏବଂ ବିଲ୍ରେ ଅର୍ଥ ବ୍ୟବସ୍ଥା ନଥାଇ ଯୋଜନା ଘୋଷଣା କରୁଥିବା ଅଭିଯୋଗ କରିଛି ଦଳ। ଆଉ ଏଥିପାଇଁ 1500 କୋଟି ଟଙ୍କାର ଖସଡ଼ା ପ୍ରସ୍ତୁତ ହୋଇଥିବା ବିଜେପି ଅଭିଯୋଗ ଆଣିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜି ସଚିବ ଶ୍ରୀ ପାଣ୍ଡିଆନ ସେଇ କନଷ୍ଟିଟ୍ୟୁଏନ୍ସିରେ ବାରମ୍ବାର ଆସି ଯେଉଁଭଳି ଭାବେ ନିରୀକ୍ଷଣ ପରୀକ୍ଷଣ କରୁଛନ୍ତି କି ବିଜେଡ଼ିର ପରିସ୍ଥିତି କେମିତି ଅଛି, ରାଜ୍ୟର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇକି।
ବିଜେଡିର ରୀତା ସାହୁଙ୍କ ବିରୋଧରେ ବିଜେପିର ଅଶୋକ ପାଣିଗ୍ରାହୀ ନିର୍ବାଚନୀ ମଇଦାନକୁ ଓହ୍ଲାଉଥିବା ବେଳେ କଂଗ୍ରେସର ପ୍ରାର୍ଥୀ କିଏ ହେବ ତାକୁ ନେଇ ଗ୍ରାଉଣ୍ଡ ଜିରୋରେ ଚାଲିଛି ରଣନୀତି। ହିମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ କଂଗ୍ରେସର ନିର୍ବାଚନ କମିଟି ଦଳର ପ୍ରାର୍ଥୀ ପାଇଁ କରିଛନ୍ତି ଲମ୍ବା କସରତ।
ବିଜେଡି ଓ ବିଜେପିର ପ୍ରସ୍ତୁତି ଦୃଷ୍ଟିରୁ କଂଗ୍ରେସ ଗୋଟିଏ ପାଦ ପଛରେ ଚାଲିଥିବା କୁହାଯାଉଥିବା ବେଳେ ପିସିସି ସଭାପତିଙ୍କ ଉତ୍ତର ହେଲା, ନାମାଙ୍କନ ଦାଖଲ ପାଇଁ ଏବେ ହାତରେ ସମୟ ଅଛି।
4, 5, 6 ତାରିଖ ଅଛି ନାମାଙ୍କନ ଦାଖଲର ଦିନ। ଆଜି ଆମର ସେ ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ଆଜି ବିଜେପୁର ପହଞ୍ଚିଛନ୍ତି ଏବଂ ବିଜେପୁରରୁ ସେମାନେ ଫେରିବା ପରେ ତାଙ୍କର ସୁପାରିଶ କରିବେ। ସୁପାରିଶକୁ ତୁରନ୍ତ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ଏବଂ ନାମାଙ୍କନ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜକାଲ ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ଆଉ ଏସବୁ ଭିତରେ ଅପେକ୍ଷା ଆସନ୍ତା 24 ତାରିଖକୁ, ଯେତେବେଳେ ନିର୍ବାଚନ ହେବ ଏବଂ 28 ତାରିଖ ଯେତେବେଳେ ବିଜେପୁର ଉପନିର୍ବାଚନର ଫଳାଫଳ ଆସିବ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଭୋଟରଙ୍କ ମଧ୍ୟରେ ଏକ ଧାରଣା ତିଆରି କରିବ ଯେ କାହା ସପକ୍ଷରେ ରହିଛି ଜନମତ ଏବଂ ସାଧାରଣ ନିର୍ବାଚନରେ କିଏ ମାରିବ ବାଜି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ଭାବେ ଖଣି ଖୋଳି କୋଟି କୋଟି ଟଙ୍କାର ମୁନାଫା କମାଇଥିବା ଖଣି ମାଲିକଙ୍କୁ ଝଟକା ଲାଗିଛି। ଜରିମାନା ଦାଖଲ ନ କରି ସୁପ୍ରିମକୋର୍ଟରେ ମାମଲା କରିଥିବା ଖଣି ମାଲିକଙ୍କୁ କଡ଼ା କଥା ଶୁଣାଇଛନ୍ତି ଖଣ୍ଡପୀଠ। 12% ସୁଧ ସହ ଜରିମାନା ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତି ମଦନ ବି ଲୋକୁର ଓ ବିଚାରପତି ଦୀପକ ଗୁପ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। 10 ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଖିଲାପ କଲ, ଫାଇନ୍ ସହ ସୁଧ ଦିଅ। ଖିଲାପି ଖଣି ଲିଜ୍ଧାରୀଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ଫାଇନ୍ ନଦେଲେ ନିଲାମ ହେବ ସମ୍ପତ୍ତି, ଜୋରିମାନା ନଦେଲେ ହେବ ସମ୍ପତ୍ତି ବାଜ୍ୟାପ୍ତ। 12% ସୁଧ ସହ ଜୋରିମାନା ଆଦାୟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଖିଲାପି ଖଣି ମାଲିକଙ୍କୁ ସର୍ବୋଚ୍ଚ କୋର୍ଟ ଦେଇଛନ୍ତି ଜବରଦସ୍ତ ଝଟକା। ଡିସେମ୍ବର 31 ସୁଦ୍ଧା ଯେଉଁ ଖଣି ଲିଜ୍ଧାରୀଙ୍କ ନିକଟରୁ ଜରିମାନା ଆଦାୟ କରାଯାଇଥିଲା, ସେ ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାରି ଆଧାରରେ ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସେସ୍ ମାଇନିଂ ଅଭିଯୋଗରେ ସୁପ୍ରିମକୋର୍ଟ ରାଜ୍ୟର 131 ଜଣ ଖଣି ଲିଜ୍ଧାରୀଙ୍କଠାରୁ 17,576 କୋଟି ଟଙ୍କା ଜୋରିମାନା ବାବଦରେ ଆଦାୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଥିପାଇଁ ଗତବର୍ଷ ଡିସେମ୍ବର 31 ତାରିଖ ମଧ୍ୟରାତ୍ର ଡେଡଲାଇନ୍ ନିର୍ଦ୍ଧାରିତ କରାଯାଇଥିଲା। ନିର୍ଦ୍ଧାରିତ ତାରିଖ ଭିତରେ 73 ଜଣ ଖଣି ମାଲିକ ଜରିମାନା ଦାଖଲ କରିଥିଲେ, ଯାହା ମଧ୍ୟରେ ଥିଲେ 30 ଅଚଳ ଓ 43 ସଚଳ ଖଣି। କିନ୍ତୁ ଜୋରିମାନା ବାବଦରେ ରାଜ୍ୟ ସରକାର ଆଦାୟ କରିପାରିଥିଲେ ମାତ୍ର 8,223 କୋଟି ଟଙ୍କା, ଯାହା ନିର୍ଦ୍ଧାରିତ ଲକ୍ଷ୍ୟର ଅଧାରୁ କମ୍ ଥିଲା। ଚାଲୁ ରହିଥିବା ଖଣିଗୁଡ଼ିକ ମଧ୍ୟରୁ 7 ଜଣ ଖଣି ଲିଜ୍ଧାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଜରିମାନା ପଇଠ କରିପାରିନଥିଲେ। ଫଳରେ ରାଜ୍ୟ ସରକାର ଏହି ଖଣିଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଗୁଡ଼ିକ ମଧ୍ୟରେ ସିରାଜୁଦ୍ଦିନ, ମେସ୍କୋ ଓ ଆଇଡିସି ପରି ବଡ଼ ବଡ଼ ଖଣି ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଏବେ ଜୋରିମାନା ଦେଇନଥିବା ଖଣି ଲିଜ୍ଧାରୀଙ୍କ ପାଇଁ ଚିନ୍ତାର କାରଣ ବଢ଼ାଇଛି। ଖିଲାପ କରିଥିବା ଲିଜ୍ଧାରୀ କୌଣସି ବି ପରିସ୍ଥିତିରେ ଫାଇନ୍ ଆଦାୟ ଅର୍ଥ ଦେବାରୁ ବଞ୍ଚିପାରିବେ ନାହିଁ, ସେହି ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି କୋର୍ଟ। 10 ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, Kanak news.
College ଛାତ୍ରୀଙ୍କୁ ନିଶା ଦେଇ ଉଠାଯାଇଛି ଅଶ୍ଳୀଳ ଭିଡିଓ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଓ ତାଙ୍କ ପରିବାର ଲୋକେ ଆଣିଛନ୍ତି ଏହି ଅଭିଯୋଗ। ସମୀର ନାମକ ଜଣେ ଯୁବକ ଏହାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ଜଣେ ଝିଅ ସହାୟତାରେ ସେ ଏହି ନିଶା ବଟିକା ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି।
ଆଇସିୟୁ ବେଡ୍ରେ କଲେଜ ଛାତ୍ରୀ, କଲେଜ କ୍ୟାମ୍ପସରେ କୋକୁଆ ଭୟ। ମାତିଛି ସମୀର, ବୁଲୁଛି ବ୍ଲୁ ସିଡି, ଯାହାକୁ ନେଇ 2 ଦିନ ହେଲା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯୁକ୍ତ 2ର ଦ୍ୱିତୀୟ ବର୍ଷର ଛାତ୍ରୀ। ପରିବାରର ଅଭିଯୋଗ, ବଟିକା ଖାଇବା ପରେ ଝିଅର ଏଭଳି ଅବସ୍ଥା ହୋଇଛି। ଜଣେ ଦଲାଲ ସମୀରର ନିର୍ଦ୍ଦେଶରେ ଛାତ୍ରୀମାନଙ୍କୁ ନିଶା ବଟିକା ଦିଆଯାଇ ସେମାନଙ୍କର ବ୍ଲୁ ସିଡି ପ୍ରସ୍ତୁତ କରାଯାଉଛି। ଆଉ ଟଙ୍କା ନଦେଲେ ଉକ୍ତ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ମିଳୁଛି। ଦଲାଲ ସମୀରର ଇସାରାରେ କିଛି ଛାତ୍ରୀ ଏଭଳି କାମରେ ଲିପ୍ତ ରହି ଛାତ୍ରୀମାନଙ୍କୁ ନିଶା ଦେଇ ସେମାନଙ୍କ ଇଜ୍ଜତ ଲୁଟୁଛନ୍ତି।
ଝିଅ ଯେତିକି ଅନୁମାନ ମୁଁ ମୋତେ କହିଛି, ମୁଁ ତା ଭିତରେ ଜାଣିପାରୁଛି ଯେ ଗୋଟେ ସେମିତି ପୁଅ ପିଲା ତାଙ୍କର ଅଛନ୍ତି, ସେ ପୁଅ ପିଲାଙ୍କର ବ୍ଲାକମେଲିଂ କରିକି ତାଙ୍କର ପଇସା ଆଦାୟ କରୁଛି, ନେଉଛି। ମୋ ଝିଅ ଏମିତି କେତେଥର ନେଇ ଦେଇଦେଇଛି, ମୋ ଡରେ କିଛି କହୁନି। ନ କରିବା ଭିତରେ ସେ ପିଲାମାନେ ଏମିତି ପିଲାମାନଙ୍କୁ ଫସେଇକି ନେଇକି ବାହାରେ ଘରେ ଭଡ଼ା ନେଇକି ସୁଟିଂ କରି ବ୍ଲାକମେଲ୍ କରିକି ସିଡି କରିକି ବାହାରେ ବିକ୍ରି କରୁଛନ୍ତି।
ନା, ଝିଅ କହିଲା ମୋତେ ଗୋଟେ ଟ୍ୟାବଲେଟ୍ ଦେଲା, ମୋ ଦେହ ଭଲ ଲାଗୁନଥିଲା ବୋଲି। ମୁଁ କହିଲି କେତେବେଳେ ପର୍ଯ୍ୟନ୍ତ କଲେଜରେ ଥିଲୁ? ନା, 12:30 ବେଳ ପର୍ଯ୍ୟନ୍ତ। 12:30 ପରେ ମୁଁ ଘରକୁ ପଳେଇଲି। ସେ ଯେଉଁ ପିଲା, ସେ ପିଲା କିଏ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, କାରଣ ସେ ପିଲା ନାଁରେ ସେମିତି ପିଲା କିଏ ନାହାନ୍ତି ବର୍ତ୍ତମାନ ସୁଦ୍ଧା କଲେଜରେ।
ଅନ୍ୟପଟେ ଛାତ୍ରୀଙ୍କୁ ନିଶା ବଟିକା ଦିଆଯାଇଛି ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଥାନାରେ ଅଭିଯୋଗ ପରେ ଖାରବେଳ ନଗର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ଘଟଣାର ସତ୍ୟତା ନେଇ ପୋଲିସ ପରିବାର ଲୋକଙ୍କ ସମେତ କଲେଜ କର୍ତ୍ତୃପକ୍ଷଙ୍କୁ ବି ପଚରାଉଚରା କରିଛି।
ଆଚ୍ଛା, ଆକ୍ଚୁଆଲି କ'ଣ ଖାଇଛନ୍ତି ଆମେ ସେ ଫଏଲ୍ଟା ପାଇନୁ। ଯେଉଁ ଔଷଧ ଖାଇଥିଲେ ସେ ଫଏଲ୍ ଦେଖିଥିଲେ ଆମେ ଜାଣିପାରିଥାନ୍ତେ। ଏତିକି ମାତ୍ର କହିହେବ ଯେ ନିଶ୍ଚିତ ଭାବରେ ସେଇଟା ଗୋଟେ କିଛି ଟିକେ ନିଦ କରିବା ବଟିକା, ଯେଉଁଥିପାଇଁ ତାଙ୍କୁ ଟିକେ ଡ୍ରାଉଜି ଲାଗିଥିଲା ଏବଂ ସେ ଟିକେ ବୋଧେ ଶୋଇଲା ଭଳିଆ ଅବସ୍ଥାକୁ ଆସିଥିଲେ। ତାଙ୍କୁ ଆଜି ଦିନଟା ଆମେ ରଖିଛୁ ଅବଜରଭେସନରେ। ଆଜି ଦେଖିଲା ପରେ ତାଙ୍କର ବାପା ମା ବି ଆସିଛନ୍ତି ଏବଂ ସେ ଆଜି ଖିଆପିଆ ସବୁ ନର୍ମାଲ କଲେନି। ଆଜି ଦିନଟା ବୋଧେ ଆମେ ରଖିବୁ, ତାପରେ ତାଙ୍କୁ ଡିସଚାର୍ଜ କରିବୁ।
ଆଉ ବର୍ତ୍ତମାନ ତାଙ୍କର ଝିଅଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ିଂ ହେଇସାରିଛି। ତାଙ୍କର ଯେଉଁ ସହପାଠିନୀ ମାନେ ଅନ୍ୟାନ୍ୟ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ବି ପଚରାଉଚରା କରାଯିବ। ତ ଆମେ ଯେଉଁ ଯେଉଁ ଏଙ୍ଗଲରେ ସେମାନେ ଅଭିଯୋଗ ଉଠାଇଛନ୍ତି, ଝିଅଙ୍କର ବାପା କିମ୍ବା ଝିଅ, ସେ ବିଷୟରେ ବି ଆମର ଅନୁସନ୍ଧାନ ହେବ ଆଉ ତାପରେ ଜଣାପଡ଼ିବ ଡିଟେଲ୍ ଘଟଣା କ'ଣ ହେଇଛି। ଆଉ ଯିଏ ବି ଦୋଷୀ ଏଥିରେ ବାହାରିବେ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ।
ଛାତ୍ରୀ ଜଣଙ୍କୁ ସହପାଠୀ କାହିଁକି ଦେଇଥିଲେ ନିଶା ବଟିକା? ନିଶା ବଟିକା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? କୁଆଡ଼େ ଗଲେ ସେହି ସହପାଠୀ? ଏବେ ଏଭଳି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରାଯାଇଛି। କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଂସଦ ବୈଜୟନ୍ତ ପଣ୍ଡା ଓ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ମୁହାଁମୁହିଁ ହୋଇଛନ୍ତି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରମିଳା କହିଛନ୍ତି, ଯଦି ବୈଜୟନ୍ତଙ୍କ ଲୋକପ୍ରିୟତା ଅଛି ତାହେଲେ ସେ ଇସ୍ତଫା ଦେଇ ନିର୍ବାଚନ ଲଢ଼ନ୍ତୁ। ପ୍ରମିଳାଙ୍କ ଏଭଳି ଚ୍ୟାଲେଞ୍ଜ ପରେ ଚୁପ୍ ବସିନାହାନ୍ତି ବୈଜୟନ୍ତ। କଟାକ୍ଷ କରି କହିଛନ୍ତି, ଯଦି ସେ ତଦନ୍ତ କରି ରିପୋର୍ଟ ଦେବାରେ ଏତେ ଦକ୍ଷ, ସେ କୁନ୍ଦୁଲି ଘଟଣାର ତଦନ୍ତ କରନ୍ତୁ।
ସେ ତ କହୁଛନ୍ତି ଯେ ମୋର ଏତେ ସଂଗଠନ ଅଛି, ବହୁତ ବଡ଼ ନେତା। ସେ ଥରେ ସାଂସଦ ପଦରୁ ଇସ୍ତଫା ଦେଇକି ପୁଣି ଭୋଟ ଲଢ଼ିକି ଦେଖନ୍ତୁ ତାଙ୍କ ପଛରେ କେତେ ଲୋକ ଅଛନ୍ତି।
ବୈଜୟନ୍ତଙ୍କୁ ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ଚ୍ୟାଲେଞ୍ଜ। ଯଦି ଲୋକପ୍ରିୟତା ଅଛି ତେବେ ସାଂସଦ ପଦରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ନ୍ତୁ ବୈଜୟନ୍ତ। ଦଳରୁ ନିଲମ୍ବିତ ହେବା ପରେ ବି ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ଜାରି ରହିଛି ତୁ ତୁ ମେ ମେ। ସାଂସଦ ପଦରୁ ଇସ୍ତଫା ଦେବାକୁ କେନ୍ଦ୍ରାପଡ଼ାର ବିଜେଡି ନେତା ପ୍ରେସ୍ କନଫରେନ୍ସ କରି ଆହ୍ୱାନ ଦେବା ପରେ ଆଜି ଏହି କଥାକୁ ଦୋହରାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ।
ଯେତେବେଳେ ସେ ଭୁଲ ତଥ୍ୟ ଦେଇଛନ୍ତି, ନିର୍ବାଚନ କମିଶନଙ୍କ ପାଖରେ ଯେତେବେଳେ ଭୁଲ ତଥ୍ୟ ଦେଇଛନ୍ତି, ସେ ତାଙ୍କ ପଦରୁ, ସେ ତ କହୁଛନ୍ତି ଯେ ମୋର ଏତେ ସଂଗଠନ ଅଛି, ବହୁତ ବଡ଼ ନେତା। ସେ ଥରେ ସାଂସଦ ପଦରୁ ଇସ୍ତଫା ଦେଇକି ପୁଣି ଭୋଟ ଲଢ଼ିକି ଦେଖନ୍ତୁ ତାଙ୍କ ପଛରେ କେତେ ଲୋକ ଅଛନ୍ତି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ପ୍ରମିଳା ଦଳ ବିରୋଧୀ ଅଭିଯୋଗର ତଦନ୍ତ କରିଥିଲେ ଏବଂ 3 ଦିନ ପରେ ତଦନ୍ତର ରିପୋର୍ଟ ଦେଇଥିଲେ ଯେ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାର୍ଯ୍ୟ କରିଥିଲେ ବୋଲି ନିର୍ବାଚନ ମଣ୍ଡଳୀର ଅନେକ ନେତା ଓ କର୍ମୀ ମତ ଦେଇଛନ୍ତି।
ସେପଟେ ଆଜି ପ୍ରମିଳାଙ୍କ ମନ୍ତବ୍ୟ ପରେ ପରେ ଟ୍ୱିଟ୍ କରି ଜବାବ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ ଟ୍ୱିଟ୍ ପେଜ୍ରେ କଟାକ୍ଷ କରି ଲେଖିଛନ୍ତି, ଚିଟ୍ଫଣ୍ଡ ଓ କୁନ୍ଦୁଲି ଘଟଣାର ତଦନ୍ତ ପ୍ରମିଳା କଲେ ଅଧିକ ଲାଭ ହେବ। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବା ଓ ଦୋଷୀଙ୍କୁ ଖୋଜିବାରେ ପ୍ରମିଳାଙ୍କ ପୁରୁଣା ରେକର୍ଡ ରହିଛି ବୋଲି ଟ୍ୱିଟ୍ରେ ତାତ୍ସଲ୍ୟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ଦଳରୁ ନିଲମ୍ବନ ହେବା ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ବିଜେଡିର ତୁଙ୍ଗ ନେତା ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବାଗଯୁଦ୍ଧ ଏବେ ଚର୍ଚ୍ଚା ଚାଲିଛି। ଆଗକୁ ସାଂସଦ ବୈଜୟନ୍ତ ପଣ୍ଡା ଓ ବିଜେଡି ମଧ୍ୟରେ ଲଢ଼େଇ କେଉଁ ମୋଡ଼ ନେଉଛି ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ପୀଡ଼ିତାଙ୍କ ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟରୁ ହିଁ ତଦନ୍ତର ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି ବୋଲି ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି। ତିନି ଥରରେ ତିନୋଟି ଭିନ୍ନ ଭିନ୍ନ କଥା କହୁଥିବା ଏହି ରିପୋର୍ଟ ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଯେତେବେଳେ ଖୋଦ୍ ପୁଲିସ ଡିଜି କୌଣସି ଦୁଷ୍କର୍ମ ହୋଇନାହିଁ ବୋଲି କହୁଛନ୍ତି, ତାଙ୍କ ବିରୋଧରେ ଯାଇ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଆମର ସିଧାସଳଖ ପଚାରିବା କଥା ଯେ ସନ୍ତୋଷ କୁମାର ଉପାଧ୍ୟାୟ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ, ତାଙ୍କ ଅଧୀନରେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ତେଣୁକରି ଯେତେବେଳେ ନିଜେ ସେମାନେ ଲାଗି ପଡ଼ିଛନ୍ତି ତଥ୍ୟ ନଷ୍ଟ କରିବାରେ, ପ୍ରମାଣ ନଷ୍ଟ କରିବାରେ, ନୂଆ ପ୍ରମାଣ ତିଆରି କରିବାରେ, ସେମାନେ କ'ଣ ତାଙ୍କ ବିରୁଦ୍ଧରେ ତଦନ୍ତ କରିବେ? ସେମାନେ କ'ଣ ନିଜ ବିରୁଦ୍ଧରେ ରିପୋର୍ଟ ଦେବେ?
ପ୍ରେଜେଣ୍ଟରେ ମୋତେ ଯଦି କେସ୍ ବିଷୟରେ ପଚାରିବେ, ମୁଁ ଆପଣଙ୍କୁ ଏଇ ଷ୍ଟେଟମେଣ୍ଟ ହିଁ ଦେଉଛି।
Our report, whatever we have given, it is 100% correct.
Sir, ସେ ରିପୋର୍ଟ ନେଇ ତଦନ୍ତ ହେବ? ରିପୋର୍ଟ କେମିତି ବାହାରକୁ ଗଲା?
ଡେଫିନେଟଲି ତଦନ୍ତ ହେବ। ଆମେ ଇନଭେଷ୍ଟିଗେସନ କରିବୁ। ଯଦି ସେ ରିପୋର୍ଟର କି ସତ୍ୟତା ଥାଏ, ଡେଫିନେଟଲି will investigate.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।